ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାରକୁ ଆମର ଛାଡଖାଇ। ଯେହେତୁ ମଙ୍ଗଳବାର ପଡ଼ିଥିଲା ଛାଡଖାଇ, ଆମ ଘରେ ମଙ୍ଗଳବାର କେହି ଆଇଁଷ ଖାଆନ୍ତିନି, ତ ସେଥିପାଇଁ ଆଜି ଆସିଛି। ମୋର କିନ୍ତୁ ଏପର୍ଯ୍ୟନ୍ତ ଛାଡଖାଇ ହେଇନି, କାହିଁକିନା ମୋର ସାଇବାବାଙ୍କ ପୂଜା ଚାଲିଛି। ପୂଜା ସରିଲେ ହିଁ ମୋର ଛାଡଖାଇ ହେବ। ସକାଳୁ ଉଠି ବ୍ରେକଫାଷ୍ଟରେ ବନେଇଥିଲି ପରଟା ଭଜା। ଝିଅ ସ୍କୁଲ ଆସି ତା ପାଇଁ ବନେଇ ଦେଇଥିଲି ଚିନି ପରଟା, ବାନାନା ଆଉ କେକ୍। ଦେନ୍ ଆଇଁଷ ସିନା ଖାଇବିନି, ହେଲେ କଷିବାକୁ ତ ପଡ଼ିବ, କାହିଁକିନା ତାଙ୍କର ଅଫିସ୍ କାମ ରହୁଛି। ମଟନ୍ କଷିବା ଭିତରେ ଗୋଟେ ପାତି ମାଙ୍କଡ଼ ଆସି ମୋ ଝିଅର ଚକୋସ୍ ପ୍ୟାକେଟ୍ ନେଇଗଲା। ସେଇଠି ବାଲକୋନି ଠିଆ କାନ୍ଦୁଛି, ତ ତାକୁ ଦେଖିବାକୁ ଆସିଥିଲି। ଆଉ ଏଠି ବିଲେଇମାନଙ୍କୁ ଦେଖନ୍ତୁ, ସିଏ କେମିତି ଟଣା ଓଟାରେ ହେଇକି ତାଙ୍କର ବି ଆଜି ଛାଡଖାଇ, ସେମାନେ ବି ଏନ୍ଜୟ କରୁଛନ୍ତି। କାର୍ତ୍ତିକ ମାସ ସରିଗଲା ଆଉ ବାହାଘର ସିଜନ୍ ବି ଷ୍ଟାର୍ଟ ହେଇଗଲାଣି। ଆଜି ଚାରିଆଡ଼େ ବାହାଘର ଅଛି। ଆମର ତ ଦୁଇଟା ବାହାଘର ଅଛି। ବାବା ଗୋଟେ ଆଡ଼େ ଯିବେ ଆଉ ଆମେ ଗୋଟେ ଆଡ଼େ ଯିବୁ। ଲାଷ୍ଟ ଟାଇମ୍ ଆମେ ଯେଉଁ ଏନଗେଜମେଣ୍ଟ ଆଟେଣ୍ଡ କରିଥିଲୁ, ତାଙ୍କର ଆଜି ବାହାଘର ଅଛି, ବାବା ସିଆଡ଼େ ଯିବେ। ଆଣ୍ଡ ଆମର ଆଉ ଗୋଟେ କ୍ଲୋଜ୍ ରିଲେଟିଭ୍ ଭିତରେ ବାହାଘର ଅଛି। ଆମେ ଦୁଇ ଜଣ ସେଇଠିକି ଯାଇଥିଲୁ, ଝିଅକୁ ନେଇକି ଯାଇନଥିଲୁ। ଯେହେତୁ ବର ଯେମିତି ଆସିଲା, ଆମେ ପଳେଇ ଆସିଲୁ। ଆଉ ଇଏ ସୁନ୍ଦର ଇୟରିଙ୍ଗସଟେ ତାଙ୍କ ପାଇଁ ଥିଲା। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।